ଦେଖନ୍ତୁ ସାଙ୍ଗମାନେ, କାଲି ରାତିରେ ଯେଉଁ ମାଣ୍ଡିଆ ରାନ୍ଧିଥିଲି, ମାଣ୍ଡିଆ ପିଆଜ, ମାଣ୍ଡିଆ ଦହି ପିଆଜ, ହଜବେଣ୍ଡ ଆଉ ପୁଅ ଖାଇବେ। ଆଜି ମଙ୍ଗଳବାର, ରୋଷେଇ ଘରକୁ ପିଆଜ ଯିବନି, ସେଥିପାଇଁକି। ଦେଖନ୍ତୁ, ଏବେ ଏଇଟାକୁ ପୁଅ ଖାଇବ। ଦେଖନ୍ତୁ ସାଙ୍ଗମାନେ, ଖାଲି ଅଦା, ଚିନି, ଲୁଣ ଆଉ ଟିକେ ଗୋଲମରିଚ ପଡ଼ିବ। ଏଇ ପାଣିଟା ମୁଁ ସକାଳୁ କରିକି ପିଏ। ଆଉ ଚୁଡ଼ା ଟିକେ ଚଲେଇ ଦେଇଛି। ଏ ଦେଖନ୍ତୁ, ଏଇ ଚଲାରେ ମୁଁ ଚୁଡ଼ା ଚଲେଇ ଦେଇଛି। ଏଇସବୁ ବାହାରିଲା ତା ତଳୁ। ଚୁଡ଼ା ଚଲେଇ ଦେଇଛି। ୟାକୁ ଚୁଡ଼ା ସନ୍ତୁଳା କରି ଖାଇବା, ନହେଲେ ଚୁଡ଼ା ଭଜା କରିକି ଖାଇଦେବା। ଏ ଦେଖନ୍ତୁ, ଏଇ ଅଦା ପାଣିଟା ପିଆ ହେବ ଏବେ ସକାଳୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଇ କାଢ଼ାଟା ପିଇବି। କାଢ଼ାଟା ଫୁଟଉଥିଲେ, ତାକୁ ଛାଣିକି ନେଇ ଆସିଛି। ଏବେ କାଢ଼ାଟା ପିଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଏଇ କାଢ଼ାଟା ପିଇବି। କାଢ଼ାଟା ଫୁଟଉଥିଲେ, ତାକୁ ଛାଣିକି ନେଇ ଆସିଛି। ଏବେ କାଢ଼ାଟା ପିଇଦେବା। ଦେଖନ୍ତୁ ସାଙ୍ଗମାନେ, ଏ ଶାଗୁ ପାମ୍ପଡ଼ ବହୁତ ଆଶା କରିଛି। ଆଉ ଏଇଟା ବରକୋଳି ରଖିଛି ଆଚାର କରିବା ପାଇଁ। ବରକୋଳି ଆଚାର କରିବ, ଶୁଖେଇଛି ଫ୍ୟାନ୍ ଦେଇକି। ଆଉ ଏଇଠି ଶାଗୁ ପାମ୍ପଡ଼ କରିଛି। ଚାଲନ୍ତୁ ଯିବା ଏବେ ଦେଖିବା ରୋଷେଇ ଘରେ କ'ଣ କରିଛି। ଚାଉଳ ଆଉ ସାଙ୍ଗମାନେ ଦେଖନ୍ତୁ, ବୋହୂଆକୁ ଚାଉଳ ଆଉ ଗୁଡ଼ରେ କ'ଣ ବନେଇଛି। ଏମିତି କିଛି ବନେଇଛି। ଆଉ ଏପଟେ କ'ଣ କରିଛି, ରାତିରେ ଖାଇବା ପାଇଁ ଭଜା ବନେଇଛି, ଶିମ୍ବ ଆଳୁ ଭଜା। ଶିମ୍ବ ଆଳୁ ଭଜା ବନେଇଛି ରାତିରେ ଖାଇବା ପାଇଁ। ଆଉ ବୋଧେ କୋବି ଭଜା ଥିବ ଖରାବେଳର, ବହୁତ ସାରା ବଳିଯାଇଛି କୋବି ଭଜା ଖରାବେଳର। ଏଇଟା ଚାରୁଟା ବନା ହେଇଥିଲା, ଆଉ ସବୁ ଟିକେ ଟିକେ ବଳିଯାଇଛି ଏମିତି। ଆଉ ଦେଖନ୍ତୁ, ଏଠି ଅଟା ଚକଟି ଥୋଇଛି, ଟିଫିନ୍ ଧୋଇକି ଥୋଇଛି, ରୁଟି କରିବ। ଦୁଇ ପ୍ରକାର କ'ଣ ଥୋଇଛି, ଗୋଟେ ଖାଲି ତେଲ ସରୁ ସରୁ ଦେଇକି ଥୋଇଛି ଗୋଟେ। ଆଉ ଏଠି କ'ଣ ବତୁରେଇଛି ଆକୁ କରିବ ବୋଲି। ବୁଟ, କଳା ବୁଟ, ଏ ବୁଟ ଏଠି ବୁଟ ଡାଲି, କଳା ବୁଟ, ଚାଉଳ ସବୁ ଭିଜେଇଛି, ତାକୁ ବାଟିକି ଚକୁଳି କରିବ ବୋଧେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଡିନରରେ କ'ଣ ଖାଉଛି। ରୁଟି, ଶିମ୍ବ ଆଳୁ ଭଜା, ଫୁଲକୋବି ଭଜା ଖରାବେଳ ଚଟଣି, ଏ ଚାରୁ। ଏଇଟା ବୋହୂ ଯେଉଁ ବନେଇଥିଲା କ'ଣ ଗୁଡ଼ ଆଉ ଚାଉଳରେ, କେମିତି ଆମର ଏପଟେ ଯେମିତି ଯାଉ ଟାଇପ୍ର ଜିନିଷଟା ହୁଏ, ସେ ସେମିତି କ'ଣ ଏଥିରେ ବନେଇଛି। ଦେଖିବା ସବୁ ଖାଇବା କେମିତି କ'ଣ ଟେଷ୍ଟ ହେଇଛି। ସାଙ୍ଗମାନେ ଜାଣିଛନ୍ତି ନା, ମୁଁ ଆଜି ଭିଡ଼ିଓ ସବୁ ଦିନ ଯାହା ଦିନ ସାରା ସବୁ ସୁଟ୍ କରିଥିଲି। ପିଲାମାନେ ଖେଳିବାକୁ ଆସିଥିଲେ ଘରକୁ, ଭଲ ଭଲ ଭିଡ଼ିଓ ସୁଟ୍। ପିଲାମାନେ ଆମ ଘରକୁ ଖେଳିବାକୁ ଆସିଥିଲେ, ସେସବୁ ଭଲ ଭଲ ଭିଡ଼ିଓ ସୁଟ୍ କରିଥିଲି। ଠାକୁର ପୂଜା ହେଉଥିଲା, ବହୁ ପୂଜାପୂଜି କରୁଥିଲା ଟିକେ ଭଲସେ, ସେଇଟା ସୁଟ୍ କରିଥିଲି। ଆହୁରି ଏମିତି କେତେ ଭିଡ଼ିଓ ସବୁ ସୁଟ୍ କରିଥିଲି, ସବୁ ଡିଲିଟ୍ ହେଇଗଲା ଏକାଥରେ, ସବୁ ଉଡ଼ିଗଲା। ଯାହା ବି ସବୁ ଭିଡ଼ିଓ ରଖିଥିଲି ସବୁ ଉଡ଼ିଗଲା। ସନ୍ଧ୍ୟାବେଳେ ମୋତେ ବହୁତ ଜୋରରେ ଜ୍ୱର ଆସିଥିଲା। ସେତେବେଳେ ମୁଁ ଘରେ ଏକା ଥିଲି। ବୋହୂ ଟିକେ ଚାଲିବା ପାଇଁ ଯାଇଥିଲା ଇଭିନିଂରେ। ମୁଁ ଧୂପ ଦେଲି, ବହୁତ କଷ୍ଟରେ ଯାଇକି ଧୂପ ଦେଲି ଠାକୁରଙ୍କୁ, ସନ୍ଧ୍ୟା ଆଳତି କରିକି ଆସିଲି। ସେତେବେଳେ ଗୋଟେ ଭିଡ଼ିଓ ବନେଇଥିଲି କି ଏତେ ଜୋରରେ କମ୍ପ ଆସିଥିଲା। ମୋତେ ଡେଲି ଜ୍ୱର ଆସେ, କିନ୍ତୁ ଆଜି ଟିକେ ଅଧିକା ଜ୍ୱର ହେଇଥିଲା। ପାରାସିଟାମଲ୍ ଖାଇଲି। ଆପଣମାନଙ୍କୁ ସବୁ ଭିଡ଼ିଓରେ କଏଦ କରିଥିଲି, ଆଉ ସବୁ ଗଲା, ଡିଲିଟ୍ ହେଇଗଲା। ଏବେ ମୁଁ ଖାଇବି ଡିନର୍, ଖାଇବା ଷ୍ଟାର୍ଟ କରିବା। ଖାଲି ଭିଡ଼ିଓ ଏମିତି ଧରିଥିଲେ ମୁଁ ଆଉ ଖାଇପାରୁନି, ମୁଁ ରଖିଦେଉଛି। ଖାଇସାରିକି ପୁଣି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଖାଇକି ତ ପଳେଇ ଆସିଛି।
ସନ୍ଧ୍ୟାବେଳେ ଜ୍ୱର ଆସିଥିଲା, ପୁଣି ଏବେ ଟିକେ ଟିକେ ଜ୍ୱର ଆସୁଛି। ଭଲ ଲାଗୁନି, ଦେହ ଅବାଗିଆ ଲାଗୁଛି। ଆଉ ମନ ତ ଆଜି ବହୁତ ଦୁଃଖ ହେଲା, ମୋର ମନ ବହୁତ ଦୁଃଖ ଆଜି। ଏତେ ବଢ଼ିଆ ବଢ଼ିଆ ସବୁ ସର୍ଟ ନେଇ ସୁଟ୍ କରିଥିଲି, ସବୁ ଡିଲିଟ୍ ହେଇଗଲା। ଏଡ଼ିଟିଂ କରୁଥିଲି, ମୁଁ କହିଲି କିଛିଟା ଏଡ଼ିଟିଂ କରିଦେବା ଏବେ। ଭିଡ଼ିଓ ତ ଏଣ୍ଡ କରିନଥିଲି, କିଛିଟା ଏଡ଼ିଟିଂ କରୁଥିଲି ତ ହାତ ବାଜିଗଲା, ସବୁ ଭିଡ଼ିଓ ଡିଲିଟ୍ ହେଇଗଲା। ବେଳେବେଳେ ନା ଫୋନ୍ ହ୍ୟାଙ୍ଗ ହେଇଯାଉଛି ବି, ମୁଁ ସେଇଟାକୁ ଡବଲ୍ କ୍ଲିକ୍ କଲାବେଳକୁ ସେ ସବୁ ଡିଲିଟ୍ ହେଇଗଲା, ସବୁ ଉଡ଼ିଗଲା, ଆଉ କିଛି ନାହିଁ। ପୁରୁଣା ଭିଡ଼ିଓ ବି କିଛି ନାହିଁ, ସବୁ ଉଡ଼ିଗଲା ମୋବାଇଲରୁ। କ'ଣ କେମିତି ହେଲା କେଜାଣି, ଇନସର୍ଟ ଆପ୍ରେ ତ କରୁଥିଲି, କ'ଣ ହେଲା, ସବୁ ଉଡ଼ିଗଲା। ଯାହା ଯେତିକି ଆଉ ବର୍ତ୍ତମାନ ଯେତିକି ଯାହା କରିଛି ସେଇଟା ସବୁ ଦେଖାଉଛି। ଅଳ୍ପ କିଛି କରିଛି, ସେଇଗୁଡ଼ାକ ଆପଣଙ୍କୁ ଦେଖେଇବି। ସନ୍ଧ୍ୟାବେଳେ ତ ବହୁତ ଜ୍ୱର ହେଇଥିଲା, ସେଥିରେ ଉଠିକି ଯାଇକି ଧୂପ ଦେଲି। ତାପରେ ବୋହୂ ଚା କରିକି ଦେଲା। ବୋହୂଟି ଚାଲିକି ପଳେଇ ଆସିଥିଲା, ଚାଲିବାକୁ ଯାଉଛି, ଚାଲିକି ଆସିଥିଲା ଭାରି, ସେ ଚା କରିକି ଦେଲା, ପିଇଲି। ଆଉ ରାତିରେ ତ ରୁଟି କରିଥିଲା, ଆପଣଙ୍କୁ ତ ଦେଖେଇଲି ଯାହା ଖାଇଲି। ପୁଣି ଜ୍ୱର ଜ୍ୱର ଲାଗିଲାଣି, ଭଲ ଲାଗୁନି। ଏତେ ରାତି ହେଲାଣି, ଆଉ କଥା ହେବା ପାଇଁ ବି ଇଚ୍ଛା ଲାଗୁନି। ତ ଆଉ କ'ଣ କଥା ହେବି? ମନ ଦୁଃଖ ରହିଲେ ନା କେମିତି ଗୋଟେ ଅବାଗିଆ ଲାଗେନି କି? ଆଉ କଥାବାର୍ତ୍ତା କ'ଣ ଭିଡ଼ିଓ ବନେଇବାକୁ ଆଉ କିଛି ବି ଭଲ ଲାଗୁନି। ପିଲାମାନେ ଆସିଥିଲେ ଖେଳିବାକୁ, ତାଙ୍କ ସହିତ କିଛି ଭିଡ଼ିଓ କରିଥିଲି। ଆଉ ଏମିତି ଭଲ ଭଲ ଭିଡ଼ିଓ ସବୁ କରିଥିଲି। ପୂଜା କରୁଥିଲା ବୋହୂ, ସେ ଭିଡ଼ିଓ କରିଥିଲି। ହଜବେଣ୍ଡଙ୍କର ଭିଡ଼ିଓ ଲୁଚେଇକି କରିଦେଇଥିଲି, ସେ ଜାଣିନଥିଲେ। ତ ଏମିତିକା କରିଥିଲି, ସବୁ ଡିଲିଟ୍ ହେଇଗଲା। ମନ ବି ଭଲ ଲାଗୁନି। ଏବେ ଜ୍ୱର ଜ୍ୱର ଲାଗୁଛି, ଶୋଇପଡ଼ିବା। ପୁଣି ଆପଣଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ। ରହୁଛି, ଜୟ ଜଗନ୍ନାଥ।